କେନ୍ଦୁଝରରେ ମାଟି ଖୋଳି ଭଉଣୀ କଙ୍କାଳ ଭାଇ ବ୍ୟାଙ୍କକୁ ନେବା ଘଟଣା, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଆରଡିସି। ସିସିଟିଭି ଆଧାରରେ ପ୍ରାଥମିକ ସ୍ତରରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅବହେଳା ଦର୍ଶାଇଲେ ଆରଡିସି। କହିଲେ, ଚାରିଥର ବ୍ୟାଙ୍କ କର୍ମଚାରୀଙ୍କୁ ଭେଟିବା ପରେ ମ୍ୟାନେଜର ତାଙ୍କୁ ଫେରେଇ ଦେଇଥିଲେ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ବିରୋଧୀ ଦଳ ନେତା ଓ ଉପମୁଖ୍ୟମନ୍ତ୍ରୀ ମୁହାଁମୁହିଁ। କେନ୍ଦୁଝର କଙ୍କାଳ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦାନମାଝୀ ଘଟଣା ଉଦାହରଣ ଦେଇ ପାଲଟା ଜବାବ ରଖିଲେ ପ୍ରଭାତୀ। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କର ହୋହଲ୍ଲା। ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ସଦସ୍ୟଙ୍କର ନାରାବାଜି, କକ୍ଷତ୍ୟାଗ। ହଟ୍ଟଗୋଳ ମଧ୍ୟରେ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ବିଷୟରେ ଆଲୋଚନା ପାଇଁ ପ୍ରସ୍ତାବ। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ରହିଛି କି ଆଉ କାହାର ସମ୍ପୃକ୍ତି? ପୁତୁରା ଝିଆରୀ ସମେତ ଚାରି ଜଣଙ୍କୁ ପୋଲିସର ପଚରାଉଚରା ଜାରି। ଅଲଗା ଅଲଗା ଜେରା ପରେ ଚାରି ଜଣଙ୍କୁ ମୁହାଁମୁହିଁ ଜେରା କରୁଥିବାର ସୂଚନା। ପ୍ରକାଶ ପାଇଲା ଆଇସିଏସ୍ଇ ରେଜଲ୍ଟ। ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ। cisce.org ଏବଂ results.cisce.orgରେ ଉପଲବ୍ଧ ହେଉଛି ରେଜଲ୍ଟ। ବରଗଡ଼ ଟାଉନ ଥାନାଞ୍ଚଳରେ ମହିଳା ସିଆର୍ସିସିଙ୍କୁ ଯୌନ ନିର୍ଯାତନା ମାମଲାରେ ତିନି ଜଣଙ୍କୁ ବାନ୍ଧିଲା ବରଗଡ଼ ପୋଲିସ। ଡିଇଓ ବିଇଓଙ୍କ ସହିତ ପିଇଟି ଶିକ୍ଷକ ଗିରଫ। ଅଶ୍ଳୀଳ ମେସେଜ ସହିତ ଯୌନ ନିର୍ଯାତନା ଦେଇଥିବାର ହୋଇଥିଲା ଅଭିଯୋଗ। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥ ଖଳା। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ ନିର୍ମାଣ ପାଇଁ ତିନିଖଣ୍ଡ ଧଉରା କାଠକୁ କରାଯାଇଛି ଅନୁକୂଳ। ସେପଟେ ଆଜିଠାରୁ ଖୋଦେଇ କାମ ଆରମ୍ଭ କରିବେ ରୂପକାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.